ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ କୃଷି ଅଫିସରେ ଆସିଥିବା ଏକ ବଡ଼ ନିଯୁକ୍ତି ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଯଦି ଆପଣ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆପ୍ଲାଏ କରିପାରିବେ। ଯେପରିକି ଦେଖନ୍ତୁ, ଯଦି ଆପଣ +3 ପାସ୍ କରିଛନ୍ତି, ତେବେ ଏଥିରେ ଫୁଡ଼୍ ଇନ୍ସପେକ୍ଟର ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ 38,500 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଏଥିରେ ଫୁଡ଼୍ ଆସିଷ୍ଟାଣ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପଣଙ୍କୁ 26,400 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଯଦି ଆପଣ କେବଳ ମେଟ୍ରିକ୍ ପାସ୍ କରିଛନ୍ତି, ତେବେ ଏଥିରେ MTS ଷ୍ଟାଫ୍ରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପଣଙ୍କୁ 22,500 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଦେଖନ୍ତୁ, ଏହି ପୋଷ୍ଟରେ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି ଯେ ଏଥିରେ କିପରି ଆପ୍ଲାଏ କରାଯିବ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆମର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ଏହିଭଳି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଜାଣିନିଅନ୍ତୁ ଯେ ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ 10,000 ଠାରୁ 40,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଜବ୍ ଲୋକେସନ୍ କେଉଁଠି ରହିବ। ଦେଖନ୍ତୁ, ନିଜ ନିଜ ଜିଲ୍ଲାରେ ହିଁ ଏହାର ଜବ୍ ଲୋକେସନ୍ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ପ୍ରଥମେ ରହିଛି ଫୁଡ଼୍ ଇନ୍ସପେକ୍ଟର ବା FI। ଏହାପରେ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ବା ଫୁଡ଼୍ ଆସିଷ୍ଟାଣ୍ଟ। ଏହାପରେ ଦେଖନ୍ତୁ, MTS staff. ଏହାପରେ ରହିଛି କମ୍ପ୍ୟୁଟର ଅପରେଟର। ଏହିସବୁ ପୋଷ୍ଟ ପାଇଁ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ରହିଛି। ଦେଖନ୍ତୁ, ଯଦି ଆପଣ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 କିମ୍ବା +3 ପାସ୍ କରିଛନ୍ତି, ତେବେ ନିଶ୍ଚିତ ରୂପେ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣ ଏଥିରେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତାହେଲେ ଆପ୍ଲାଏ କରିବା ପୂର୍ବରୁ ଜାଣି ନିଅନ୍ତୁ, ଯଦି ଆପଣଙ୍କର ମେଟ୍ରିକ୍ କିମ୍ବା +2ରେ ମିନିମମ୍ 30% ମାର୍କ ଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ଯେଉଁ ଜିଲ୍ଲା ପାଇଁ ଆବେଦନ କରିବେ, ସେ ଜିଲ୍ଲାର ଭାଷାଟିକୁ ଆପଣମାନେ ଭଲ ଭାବରେ ଜାଣିଥିଲେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଦେଖନ୍ତୁ, ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଜେନେରାଲ, OBC କିମ୍ବା SC, ST, ଆପଣ ଯେକୌଣସି କାଷ୍ଟ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଥିରେ ଟଙ୍କାଟିଏ ମଧ୍ୟ ପେ କରିବାର ଆବଶ୍ୟକ ନାହିଁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ ଫୁଡ଼୍ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରିବେ, ତେବେ ଏଥିପାଇଁ ରହିଛି 21 ବର୍ଷ। କାରଣ ଆପଣମାନେ ଜାଣିଥିବେ, ଗ୍ରାଜୁଏସନ୍ ପାସ୍ କରିବା ପରେ ଆପଣଙ୍କର ମିନିମମ୍ ଏଜ୍ ଯାହାକି 21 ବର୍ଷ ରହିବ। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କର ମ୍ୟାକ୍ସିମମ୍ ବୟସ 45 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ 1 ଏପ୍ରିଲ 2022 ସୁଦ୍ଧା 18 ବର୍ଷ ହୋଇଯାଉଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣ OBC କିମ୍ବା SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ଦିଆଯିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଦେଖନ୍ତୁ, ଆପଣଙ୍କୁ ଏଥିରେ କୌଣସି ମଧ୍ୟ ପରୀକ୍ଷା ଦେବାକୁ ପଡ଼ିବ ନାହିଁ।
କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯେପରିକି ଦେଖନ୍ତୁ, ଯଦି ଆପଣ ମେଟ୍ରିକ୍ ପାସ୍ର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତେବେ ଆପଣଙ୍କର ମେଟ୍ରିକ୍ର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ଟ କରାଯିବ। ଏହାପରେ ଦେଖନ୍ତୁ, ଇଣ୍ଟରଭ୍ୟୁ ରହିବ। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ଟ ହୋଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ମେଟ୍ରିକ୍, +2 କିମ୍ବା +3ରେ ଯଦି ମିନିମମ୍ 30% ମାର୍କ ଥିବ, ତେବେ ଆପଣ ଏଥିରେ ସିଲେକ୍ଟ ହୋଇପାରିବେ। ଏହାପରେ ଇଣ୍ଟରଭ୍ୟୁ ରହିବ। ଯଦି ଆପଣ ଏଇ ମେନ୍ ଇଣ୍ଟରଭ୍ୟୁକୁ କ୍ଲିୟର କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ନିଶ୍ଚିତ ରୂପେ ସିଲେକ୍ଟ ହୋଇପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣ ଏଥିରେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତେବେ ଆପ୍ଲାଏ କରିବା ପୂର୍ବରୁ ଜାଣି ନିଅନ୍ତୁ ଆପଣଙ୍କ ନିକଟରେ କ'ଣ କ'ଣ ସବୁ ଡକୁମେଣ୍ଟ ଥିଲେ ଆପଣ ଏଇ ପୋଷ୍ଟଟା ଆପ୍ଲାଏ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଯେପରିକି ଦେଖନ୍ତୁ, ଆପଣଙ୍କର ଦଶମ ପାସ୍ ସାର୍ଟିଫିକେଟ୍, ଏହା ସହିତ ଆପଣଙ୍କର +2 ପାସ୍ର ସାର୍ଟିଫିକେଟ୍ ଏବଂ ଆପଣଙ୍କର ଏକ କଲର୍ ଫଟୋ। ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏ ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID proof. ଏହାପରେ ଦେଖନ୍ତୁ, ଆପଣଙ୍କ ରେସନ୍ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣ ଫୁଡ଼୍ ଇନ୍ସପେକ୍ଟର କିମ୍ବା MTS କିମ୍ବା କମ୍ପ୍ୟୁଟର ଅପରେଟର ପାଇଁ ଆପ୍ଲାଏ କରିବେ, ତେବେ ଦେଖନ୍ତୁ, ଏଥିପାଇଁ ଆପ୍ଲାଏର ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ। ଶୀଘ୍ର ହିଁ ଏଥିରେ ଆପ୍ଲାଏର ଡେଟ୍ ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, ଯଦି ଆପଣ ଫିଲ୍ଡ ଆସିଷ୍ଟାଣ୍ଟ ବା ଫୁଡ଼୍ ଆସିଷ୍ଟାଣ୍ଟ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତେବେ ଏଥିପାଇଁ ଦେଖନ୍ତୁ, ଆପ୍ଲାଏ କରିବାର ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏକ ଆପ୍ଲାଏର ଲିଙ୍କ୍ ପ୍ରଦାନ କରିଛି। ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଶୋ ହୋଇଥିବ। ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍ଟି। ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ତାହାର ସମସ୍ତ ଡିଟେଲ୍ସ ଏଥିରେ ମେନସନ୍ କରାଯାଇଛି। ସିମ୍ପଲି ଆପଣ ସମସ୍ତେ ଏହି ଅଫିସିଆଲ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନେବେ। ଏହାପରେ ଏଥିରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଥିରେ ଇଣ୍ଟରଭ୍ୟୁର ଡେଟ୍ କ'ଣ ରହିଛି ନା 20 ଏପ୍ରିଲ 2022 ରହିଛି। ଆପଣ ସମସ୍ତଙ୍କୁ 20 ଏପ୍ରିଲ ତାରିଖରେ ଏଠାକୁ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି, ଯେପରିକି ରହିଛି ମେଟ୍ରିକ୍ ପାସ୍। ଏହାପରେ ଦେଖନ୍ତୁ, ଆପଣଙ୍କ ନିକଟରେ କ'ଣ ସବୁ ଏକ୍ସପିରିଏନ୍ସ ଥିଲେ ଏଥିରେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିଛି, ଜବ୍ ଲୋକେସନ୍ କେଉଁ ସ୍ଥାନରେ ରହିବ, ତାହାର ସମସ୍ତ ବିଷୟ ଏଠାରେ ମେନସନ୍ କରାଯାଇଛି। ତେଣୁ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନୋଟିସଟିକୁ ପଢ଼ିନେବେ। ଦେଖନ୍ତୁ, ଅନ୍ୟ ସବୁ ପୋଷ୍ଟର ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ। ଯେବେ ମଧ୍ୟ ଷ୍ଟାର୍ଟ ହୋଇଯିବ, ମୁଁ ଆମର ଟେଲିଗ୍ରାମ ଗ୍ରୁପରେ ଏହାର ସମସ୍ତ ଲିଙ୍କ୍ ପ୍ରଦାନ କରିଦେବି। ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ଆପ୍ଲାଏ କରିବାର କମ୍ପ୍ଲିଟ୍ ଇନଫର୍ମେସନ୍।